ନଭେମ୍ବର ସନ୍ଧ୍ୟାରେ କାରରେ ହେଲା ବଡ଼ ଧମାକା। ଏଥିରେ ଅନେକ ଜୀବନ ଗଲା, ବହୁ ଲୋକ ଆହତ ହେଲେ। ସେବେଠୁ ପୁରା ଦେଶରେ ସ୍ଥିତି ଗମ୍ଭୀର ରହିଛି। ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଘଟଣାକୁ ନିଜେ ଗୃହମନ୍ତ୍ରୀ ଅମିତ ଶାହା ମନିଟରିଂ କରୁଛନ୍ତି। ଘଟଣାର ଯାଞ୍ଚ ପ୍ରକ୍ରିୟା ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ହସ୍ତାନ୍ତର କରିଦିଆଯାଇଛି। ଇଏ ହେଉଛି ସେହି ଏଜେନ୍ସି ଯିଏ ଆତଙ୍କବାଦ ସହିତ ସମସ୍ତ ଘଟଣାର ଯାଞ୍ଚ କରେ। ତେବେ ଗୃହମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣାର ସବୁ ଆଙ୍ଗେଲର ଡିଟେଲ ଇନଭେଷ୍ଟିଗେସନ କରାଯାଉଛି। ଏଥିପାଇଁ ଲଗାତାର ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି, ଆଉ ବିଦେଶରୁ ବି ଆସୁଛି ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା। ଭିନ୍ନ ଭିନ୍ନ ଦେଶର ନେତାମାନେ ଲାଲକିଲ୍ଲା ଧମାକାକୁ ନେଇ ନିଜର ମନ୍ତବ୍ୟ ରଖୁଛନ୍ତି, ନିଜର ସମବେଦନା ପ୍ରକାଶ କରୁଛନ୍ତି। ତେବେ ଘଟଣାକୁ ନେଇ ଚୀନ କ'ଣ କହିଛି, ରୁଷର ଏଥିରେ କି ରିଆକ୍ସନ ଅଛି, ଆଫଗାନିସ୍ତାନର ଷ୍ଟାଣ୍ଡ କ'ଣ, ଆମେରିକା କି ଆଡଭାଇଜରୀ ଜାରି କରିଛି, ସେପଟେ ଇସଲାମିକ ରିପବ୍ଲିକ ଅଫ ଇରାନରେ ଏଥିରେ କ'ଣ ମତ ରହିଛି, ଇସ୍ରାଏଲ କି କାମନା କରିଛି, ପଡ଼ୋଶୀ ଦେଶ ମାଲଦ୍ୱୀପ ଓ ବାଂଲାଦେଶ କ'ଣ କହିଛନ୍ତି, ଏସବୁ ବିଷୟରେ ଆପଣଙ୍କୁ ଜଣାଇବି ଏବଂ ମାଲେସିଆର ପ୍ରଧାନମନ୍ତ୍ରୀ ଆତଙ୍କବାଦକୁ ନେଇ କ'ଣ କହିଛନ୍ତି ତା ବି କହିବି। ଆଜିର ଏହି ଭିଡିଓରେ ସବୁ ବିଷୟରେ ବୁଝିବା। ନମସ୍କାର, ମୁଁ ପ୍ରିୟଙ୍କା। ସବୁଠୁ ପ୍ରଥମରେ ଆସନ୍ତୁ ଜାଣିବା ପଡ଼ୋଶୀ ଦେଶ ଚୀନ କ'ଣ କହିଛି। 10 ନଭେମ୍ବରରେ ଲାଲକିଲ୍ଲା ନିକଟରେ ହୋଇଥିବା ଧମାକାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ଚୀନ। ଚୀନର ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ଲିନ୍ ଜିଆନ୍ ମିଡିଆକୁ କହିଛନ୍ତି, ଆମେ ଏହି ଘଟଣାକୁ ନେଇ ସ୍ତବ୍ଧ। ପୀଡ଼ିତଙ୍କ ପ୍ରତି ସମବେଦନା ପ୍ରକାଶ କରି ମୃତକଙ୍କ ପରିବାର ପ୍ରତି ସହାନୁଭୂତି ଦେଖାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସେ। ସେପଟେ ଭାରତରେ ରୁଷ ରାଷ୍ଟ୍ରଦୂତ ମଧ୍ୟ ରେଡ୍ ଫୋର୍ଟରେ ହୋଇଥିବା ଧମାକାକୁ ନେଇ ନିଜର ଗଭୀର ସମବେଦନା ପ୍ରକାଶ କରିବା ସହିତ ଆହତମାନେ କିପରି ଜଲ୍ଦି ଠିକ୍ ହେବେ ସେ ନେଇ କାମନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାଞ୍ଚରେ ଧମାକାର ସଠିକ୍ କାରଣ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ସେ ଆଶା ରଖୁଛନ୍ତି। ସେପଟେ ଆମେରିକା ମଧ୍ୟ ଏହି ଘଟଣାର କଡ଼ା ନିନ୍ଦା କରିଛି। ଆମେରିକାର South and Central Asian Bureau ଅର୍ଥାତ୍ ଆମେରିକାର ବିଦେଶ ମନ୍ତ୍ରାଳୟ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛି, ଦିଲ୍ଲୀରେ ହୋଇଥିବା ଭୟାନକ ଧମାକା ଦ୍ୱାରା ପ୍ରଭାବିତ ହୋଇଥିବା ସବୁ ଲୋକଙ୍କ ପାଇଁ ଆମେ ଦୁଃଖିତ। ଆମେ ଘଟଣା ଉପରେ ନଜର ରଖିଛୁ। ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା, ଆହତମାନେ ଶୀଘ୍ର ଠିକ୍ ହେବାର କାମନା କରୁଛୁ। ଏପଟେ ଦିଲ୍ଲୀରେ ଥିବା ୟୁଏସ୍ ଏମ୍ବାସି ଏକ ସିକ୍ୟୁରିଟି ଆଲର୍ଟ ବି ଜାରି କରିଛି, ଯେଉଁଥିରେ ଭାରତରେ ଥିବା ଆମେରିକାର ନାଗରିକମାନଙ୍କୁ ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକ ନିକଟରୁ ଦୂରେଇ ରହିବାକୁ, ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଇସଲାମିକ ରିପବ୍ଲିକ ଅଫ୍ ଇରାନ ବି ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇଛି। ଧମାକାରେ ମୃତାହତଙ୍କ ପ୍ରତି ଗଭୀର ଦୁଃଖ ପ୍ରକାଶ କରିବା ସହିତ ଆହତମାନଙ୍କୁ ଜଲ୍ଦି କିପରି ଠିକ୍ ହେବେ ସେ ନେଇ ପ୍ରାର୍ଥନା କରିଛି ଇରାନ। ଇସ୍ରାଏଲ ମଧ୍ୟ ଏହି ଧମାକାକୁ ନେଇ ନିଜର ସମବେଦନା ପ୍ରକାଶ କରିଛି। ଘଟଣାକୁ ହୃଦୟ ବିଦାରକ କହିବା ସହିତ ପୀଡ଼ିତଙ୍କ ପ୍ରତି ନିଜର ସମବେଦନା ପ୍ରକାଶ କରିଛି। ରେସ୍କ୍ୟୁ ଟିମ୍ ଓ ସୁରକ୍ଷା ବଳଙ୍କୁ ବି ପ୍ରଶଂସା କରିଛି ଇସ୍ରାଏଲ। ତେବେ କାନାଡା ସହିତ ଅନ୍ୟାନ୍ୟ ଦେଶର ଡିପ୍ଲୋମାଟମାନେ ବି ନିଜର ସମବେଦନା ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟରେ Japan, Britain, France, European Union ବି ପୀଡ଼ିତଙ୍କ ପ୍ରତି ନିଜର କଣ୍ଡୋଲେନ୍ସ ଦେଖାଇଛନ୍ତି। ତେବେ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ମଧ୍ୟ ଆଗକୁ ଆସି ଘଟଣାର କଡ଼ା ନିନ୍ଦା କରିବା ସହିତ ଭାରତ ସହିତ ନିଜର ଖୋଲା ସମର୍ଥନ ଦେଖାଇଛନ୍ତି। ଅନୱର ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ଧମାକାରେ ମୁଁ ସ୍ତବ୍ଧ, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଯିବା ସହିତ ଅନେକ ଆହତ ହୋଇଛନ୍ତି। ଭାରତ ଏବଂ ଏହାର ଲୋକଙ୍କ ପ୍ରତି ମୋର ସମବେଦନା ରହିଛି। ଯଦି ଏହି ଘଟଣା ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ପ୍ରମାଣିତ ହୁଏ, ତେବେ ଏହାର ସବୁଠାରୁ ଅଧିକ କଡ଼ା ନିନ୍ଦା କରାଯିବା ଉଚିତ। ନିର୍ଦ୍ଦୋଷଙ୍କୁ ନିଶାନା ବନେଇ ଭୟଭୀତ କରୁଥିବା ହିଂସାର କୌଣସି ସ୍ଥାନ ନାହିଁ। ସେପଟେ ଆଫଗାନିସ୍ତାନ ବି ଧମାକାର ନିନ୍ଦା କରିଛି। ତାଲିବାନ ସରକାର ନିଜ ବୟାନରେ କହିଛି, ଆଫଗାନିସ୍ତାନ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଘଟଣାର କଡ଼ା ନିନ୍ଦା କରୁଛି, ଯେଉଁଥିରେ ଅନେକ ନିର୍ଦ୍ଦୋଷ ଲୋକଙ୍କର ଜୀବନ ଯାଇଛି ଓ ଅନେକ ଆହତ ହୋଇଛନ୍ତି। ଆମେ ଭାରତର ନାଗରିକ ଓ ପୀଡ଼ିତଙ୍କ ପ୍ରତି ଗଭୀର ଦୁଃଖ ପ୍ରକାଶ କରୁଛୁ। ସେହିପରି ମାଲଦ୍ୱୀପର ରାଷ୍ଟ୍ରପତି ଡକ୍ଟର ମହମ୍ମଦ ମୋଇଜୁ କହିଛନ୍ତି, ଆମେ ଘଟଣାର କଡ଼ା ନିନ୍ଦା କରିବା ସହିତ ଏପରି ଦୁଃଖଦ ସମୟରେ ଭାରତ ସରକାରଙ୍କ ସହିତ ଆମେ ଦୃଢ଼ ଭାବରେ ଛିଡ଼ା ହୋଇଛୁ। ବାଂଲାଦେଶ ପକ୍ଷରୁ ମଧ୍ୟ ବୟାନ ଆସିଛି। ମୃତକଙ୍କ ପ୍ରତି ସମବେଦନା ଓ ଆହତଙ୍କର ସ୍ପିଡି ରିକଭରି ପାଇଁ ସେ ପ୍ରାର୍ଥନା କରିଛନ୍ତି। ତେବେ ଏପରି ଅନେକ ଦେଶ ରହିଛନ୍ତି ଯେଉଁମାନେ କି ଲାଲକିଲ୍ଲାରେ ହୋଇଥିବା ଏହି ଘଟଣାର କଡ଼ା ନିନ୍ଦା କରିବା ସହିତ ଭାରତ ପ୍ରତି ନିଜର ସମ୍ବେଦନା ପ୍ରକାଶ କରିଛନ୍ତି। ଆମେ କିଛି ଦେଶଗୁଡ଼ିକ ବିଷୟରେ କହିଲୁ। ତେବେ ଘଟଣାକୁ ନେଇ ଆସୁଥିବା ସମସ୍ତ ଅପଡେଟ୍ ଆପଣଙ୍କ ନିକଟରେ ଆମେ ଅଲଗା ଅଲଗା ଭିଡିଓ ମାଧ୍ୟମରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସବୁ ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।